ସବୁବେଳେ ଅଭାବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ଘରେ ସୁଖ ସମୃଦ୍ଧି ଓ ଧନ ବୃଦ୍ଧି ହେଉ ବୋଲି ଚାହୁଁଛନ୍ତି କି? ଘରେ ଲଡୁଗୋପାଳଙ୍କୁ ଏମିତି କରନ୍ତୁ ପୂଜା। ମାନ୍ୟତା ଅନୁସାରେ ଲଡୁଗୋପାଳଙ୍କୁ ଘରେ ରଖି ପୂଜା କରିବା ଦ୍ୱାରା ସୁଖ ସମୃଦ୍ଧିର କୌଣସି ଅଭାବ ହୁଏ ନାହିଁ। ଲଡୁଗୋପାଳଙ୍କୁ କେହି କେହି ଘରେ ନିଜ ସନ୍ତାନ ଭଳି ପୂଜା କରନ୍ତି, ଆଉ କେହି କେହି ତାଙ୍କୁ ଭଲ ବନ୍ଧୁ ଭାବେ ପୂଜା କରନ୍ତି। କେହି କେହି ଲଡୁଗୋପାଳଙ୍କୁ ଏତେ ପ୍ରେମ କରନ୍ତି ଯେ ତାଙ୍କୁ ଘରେ ପ୍ରତିଦିନ ପୂଜା କରନ୍ତି। ମାନାଯାଏ କି ଲଡୁଗୋପାଳଙ୍କୁ ଘରେ ରଖିବା ଦ୍ୱାରା ଧନ ସମ୍ପତ୍ତି ବଢ଼ି ଚାଲେ। ତେଣୁ ଆପଣ ବି ଯଦି ଲଡୁଗୋପାଳଙ୍କୁ ଘରେ ରଖୁଛନ୍ତି, ତେବେ ତାଙ୍କର କିଛି ପୂଜାବିଧି ନିହାତି ଜାଣି ରଖିବା ଉଚିତ। ଅନ୍ୟ ଦେବାଦେବୀଙ୍କ ଭଳି ଲଡୁଗୋପାଳଙ୍କ ପୂଜା ହୋଇନଥାଏ। ତାଙ୍କୁ ପରିବାରର ଜଣେ ସଦସ୍ୟଙ୍କ ଭଳି ପ୍ରେମ ଓ ସେବା କରିବାକୁ ପଡ଼େ। ଲଡୁଗୋପାଳଙ୍କୁ ଘରେ ସ୍ଥାପନ କରିବାର କୌଣସି ଶୁଭ ମୁହୂର୍ତ୍ତ ନଥାଏ। ଆପଣ ଯେତେବେଳେ ଚାହିଁବେ ତାଙ୍କୁ ଘରକୁ ଆଣିପାରିବେ। କିନ୍ତୁ ଲଡୁଗୋପାଳଙ୍କୁ ଘରକୁ ଆଣିବା ପରେ ସ୍ଥାପନ ଏବଂ ପ୍ରାଣ ପ୍ରତିଷ୍ଠା ଅବଶ୍ୟ କରିବା ଉଚିତ। ପ୍ରତିଦିନ ସକାଳେ ଲଡୁଗୋପାଳଙ୍କୁ ସ୍ନାନ କରାଇ ପରିଷ୍କାର ବସ୍ତ୍ର ପିନ୍ଧାଇବା ଉଚିତ। ଘରେ କୌଣସି ଖାଦ୍ୟ ପ୍ରସ୍ତୁତ କରୁଥିଲେ ପ୍ରଥମେ ଲଡୁଗୋପାଳଙ୍କୁ ତାହା ଅର୍ପଣ କରନ୍ତୁ। ହେଲେ ଭୋଗ ସବୁବେଳେ ସାତ୍ୱିକ ହେବା ଉଚିତ। ଦିନରେ ତାଙ୍କୁ ତିନିଥର ଭୋଗ ଲଗାଇବା ଉଚିତ। ରାତ୍ରି ସମୟରେ ଭୋଗ ଲଗାଇବା ପରେ ଆଳତି କରିବା ଉଚିତ ଏବଂ ଲଡୁଗୋପାଳଙ୍କୁ କୋମଳ ବିଛଣାରେ ଶୁଆଇ ଦେବା ଜରୁରୀ। ଲଡୁଗୋପାଳଙ୍କୁ ଘରେ ରଖିଥିଲେ ତାଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ଯିବା ଉଚିତ ନୁହେଁ। କେହି ନା କେହି ଘରେ ରହିବା ଉଚିତ। ଯଦି ଅଧିକ ଦିନ ପାଇଁ କୁଆଡ଼େ ଯାଉଛନ୍ତି, ତେବେ ଲଡୁଗୋପାଳଙ୍କୁ ସାଥିରେ ନେଇ ଯାଇପାରିବେ। ଏହାଦ୍ୱାରା ଯାତ୍ରା ମଧ୍ୟ ସଫଳ ହୋଇଥାଏ। ରାତିରେ ଲଡୁଗୋପାଳଙ୍କ ପାଖରେ ଏକ ଛୋଟ ଗ୍ଲାସରେ ପାଣି, ତକିଆ ଏବଂ ଚାଦର ନିହାତି ରଖିବା ଉଚିତ। ଏଭଳି ଶ୍ରଦ୍ଧାର ସହ ଲଡୁଗୋପାଳଙ୍କ ପୂଜା କରିବା ଦ୍ୱାରା ଘରେ କେବେ ବି ସୁଖ ସମୃଦ୍ଧିର କୌଣସି ଅଭାବ ହୋଇନଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।